କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଭଲରେ ରହିବା ନିହାତି ଦରକାର। ଆଣ୍ଡ ତ ଫାଇନାଲି ଆଜି ଅଛି ମୁଁ, ଆପଣ ଦେଖୁଥିବେ ନରାଜରେ। ତ ଆମେ ଆସି ପହଞ୍ଚି ଯାଇଛୁ ନରାଜ ବ୍ୟାରେଜ୍ ପାଖରେ। ବ୍ୟାକ୍ ସାଇଡ଼୍ରେ ମୋ ବ୍ୟାରେଜ୍ ଅଛି। ଆଉ ତ ଆକ୍ଚୁଆଲି ଯେହେତୁ ଆଜି ସଣ୍ଡେ, ତ ଆଜିଠୁ କାଲିଠୁ ତ ଦଶହରା ମାହୋଲ ଏଇନା ମାନେ ଲାଗିକି ରହିବ। ଆଉ ଯେହେତୁ ବର୍ତ୍ତମାନ ସଣ୍ଡେ ଆଜି ହେଉଛି, ତ କାଲିଠୁ ଛୁଟି, ତ ଭାବିଲେ ଆଜିଠୁ ବି ଛୁଟି ଷ୍ଟାର୍ଟ କରିଦେବା। ଆଉ ତ ବର୍ତ୍ତମାନ ଆମେ ବାହାରିଛୁ ଗୋଟେ ଡେଷ୍ଟିନେସନକୁ, ଯେଉଁଟାକି ମୁଁ ହଠାତ୍ ମାଇଣ୍ଡକୁ ଆସିଲା ଗୋଟେ ରାଇଡ଼୍ଟେ କରିବା। ଆଉ ତ ବହୁତ ଦିନ ହେଲା ଅବଶ୍ୟ ବ୍ଲଗ୍ ହେଇପାରୁନି। ତ ଆଜି ସକାଳୁ ସକାଳୁ ଆମେ ବାହାରି ଆସିଛୁ, ସୌମ୍ୟ ଆଉ ମୁଁ ବାହାରି ଆସିଛୁ। ଆଣ୍ଡ ଆମେ ଯାଉଛୁ ଗୋଟେ ଜାଗାକୁ, ତ ବହୁତ ବ୍ୟୁଟିଫୁଲ୍ ଜାଗା, ପିକନିକ୍ ସ୍ପଟ୍ଟେ ବି ଅଛି ସେଠି। ଆପଣ ତ ଅଲରେଡ଼ି କଣ୍ଟେଣ୍ଟରୁ ଜାଣିପାରିଥିବେ। ତ ମୋ ସହିତ ସୌମ୍ୟ ଅଛି। ଆଉ ତ ଯୋଉଟା କି ତ ସିଏ ଯେହେତୁ ମୋତେ ଟୁର୍ରେ ଜଏନ୍ କରିଛି, ତ ଆମେ ଭାବିଲେ ଯେ ଗୋଟେ ସକାଳୁ ସକାଳୁ ଗୋଟେ ଟ୍ରାଭେଲ୍ ବ୍ଲଗ୍ଟେ କରିବୁ। ବହୁତ ଦିନ ହେଲା ଅବଶ୍ୟ ବ୍ଲଗ୍ ହେଇପାରୁନି। ବର୍ତ୍ତମାନ ଆମେ ଅଛୁ ନରାଜରେ। ତ ଏଠି ଗୋଟେ ବଢ଼ିଆ ଟିଫିନ୍ ସେଣ୍ଟରଟେ ଅଛି, ଯୋଉଠି ଆଳୁ ପରଟା, ମସଲା ବରା ବହୁତ ମାନେ ଟେଷ୍ଟି ଜିନିଷ ହୁଏ। ବାକି କ'ଣ ଅଛି? ଆଳୁ ପରଟା ଟିକେ ତ ଦେଖିବା। ତ ବର୍ତ୍ତମାନ ଦେଖୁଥିବେ ମୋ ବ୍ୟାକଗ୍ରାଉଣ୍ଡ, ଏଇଟା ହେଉଛି ନରାଜ ବ୍ୟାରେଜଟା। ଆଉ ବର୍ତ୍ତମାନ ଆମେ ଅଛୁ, ପହଞ୍ଚିଗଲୁଣି, ତ ଅଧା ବାଟରେ ଅଛୁ। ଭାବିଲୁ ଟିଫିନ୍ ଟିକେ କରିଦେବା। ଆଉ ଟିଫିନ୍ କରିଦେଇକି ତାପରେ ଡେଷ୍ଟିନେସନକୁ ଯିବା, ଦେଖିବା କ'ଣ ଅଛି। ବାକି ଏଠି ଆଳୁ ପରଟା, ମସଲା ବରା ଭଲ ଭଲ ଅଛି ସବୁ ଆଇଟମ୍ ସବୁ। ଦେଖିବା, ଟ୍ରାଏ କରିବା, ଚାଲ। ତ ଆକ୍ଚୁଆଲି ମୁଁ ଶୁଣିଥିଲି ଏଠି ଭଲ ଥାଏ ଆଳୁ ପରଟା। ବାକି ମୋର ଆସି ପହଞ୍ଚି ଯାଇଛି ଆଳୁ ପରଟା, ମସଲା ବରା, ତରକାରୀ, ଆଉ ଏଠି ଚଟଣି ଟିକେ ଅଛି। ଆଉ ଦେଖିବା, ଟ୍ରାଏ କରିବା କେମିତି କ'ଣ ଅଛି। କେମିତି ଲାଗୁଛି? କେମିତି ବେ? ଭଲ ଅଛି, ଚଳିବ। ତ ଆଜ୍ ପର୍ ସୌମ୍ୟ ଆଭରେଜ। ଭଲ ଅଛି ଟେଷ୍ଟ, ବେଶୀ ସ୍ପାଇସି ନାହିଁ, ଠିକ୍ ଠାକ୍ ଅଛି। ଭଲ ବ୍ରେକଫାଷ୍ଟଟା ମିଳେ। ଆଉ ବ୍ରେକଫାଷ୍ଟ ମୋର ବି ସରିଲାଣି। ବାକି ସୌମ୍ୟ ଏଇନା ତା ବ୍ରେକଫାଷ୍ଟ ସାରିକି ଆସିଲା। ଆଉ ଯିବା, ବାହାର ଯିବା ଆମ ଡେଷ୍ଟିନେସନକୁ। ଆଗରେ ବି ମଝିରେ ବହୁତ ବହୁତ ଜିନିଷ ଦେଖିବ, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖ। ତ ଏଠି ବନ୍ଧୁମାନେ ଆମର ମାଛ ଧରୁଛନ୍ତି। ଆଉ ଏଇଟା ବର୍ତ୍ତମାନ ମୁଁ ଅଛି ନରାଜ ବ୍ୟାରେଜରେ ଅଛି, ଦେଖୁଥିବେ। ଆଉ ସୂର୍ଯ୍ୟ ତ ବର୍ତ୍ତମାନ ଫୁଲ ଭାବରେ, ମାନେ ସମ୍ପୂର୍ଣ୍ଣ ଭାବରେ ଉଦୟ ହେଇନାହାନ୍ତି। ବାକି ଯେହେତୁ ଶୀତ ଦିନ ପାଖେଇ ଆସୁଛି, ତ ଅଳ୍ପ ଅଳ୍ପ କୁହୁଡ଼ି ବି ଅଛି। ଆଉ ଟାଇମ୍ ଆରାଉଣ୍ଡ ହେଇଗଲାଣି 8ଟା। ତ ଆମେ ପ୍ଲାନ୍ କରିଥିଲୁ ଆକ୍ଚୁଆଲି 6:30ରେ ବାହାରିବା ପାଇଁ। ଆଉ ତ ଯେହେତୁ ଟିକେ ଡେରି ହେଇଗଲା, ଏନିୱେ କିଛି ଏତେ ବି ଡେରି ହେଇନି। ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏଇ ଟାଇମ୍ଟା ହିଁ ହେଉଛି ମାନେ ସକାଳୁ ସକାଳୁ ରାଇଡ୍ କରିବା ପାଇଁ ଏଇ ଟାଇମ୍ଟା ହିଁ ହେଉଛି ପୁରା ଜବରଦସ୍ତ ଟାଇମ୍ ପୁରା। ତ ସୌମ୍ୟ ବର୍ତ୍ତମାନ କହିଲା, "ଭାଇ, ମୁଁ ଟିକେ ବାଇକ୍ ରାଇଡ୍ କରିବି।" ଠିକ୍ ଅଛି, କରିଦେ। ମୋତେ ବି ଟିକେ ସୁବିଧା ମିଳିଯିବ ଆପଣମାନଙ୍କ ପାଇଁ କି ଅଳ୍ପ ଅଳ୍ପ ସର୍ଟ ନେବା ପାଇଁ। ଆଉ ଚାଲ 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 ଚାଲ। ମାନେ ଦେଖୁଥିବେ ତ ପୁରା କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଣ୍ଡୁଳିରୁ ଯେତେବେଳେ ବନ୍ୟା ପାଣି ଛଡ଼ା ହୁଏ ନା, ଏଇଠି ଆଗ ପହଞ୍ଚିବ, ତାପରେ ଯୁଆଡ଼େ ମାଟି ହେଇକି ଯିବେ ମହାନଦୀ ନହେଲେ କାଠଯୋଡ଼ି। ବର୍ତ୍ତମାନ ନରାଜ ଗାଁ ଦେଇକି ଆମେ ଯାଉଛୁ ଟୁୱାର୍ଡସ୍ ମୁଣ୍ଡଳି। ତା ଭିତରେ ଦେଖିବେ ଆପଣ ଗୋଟେ ପୁରା ବଢ଼ିଆ ବଢ଼ିଆ ମାନେ ବ୍ୟୁଟିଫୁଲ୍ ଏନଭାୟରମେଣ୍ଟ ଅଛି, ପୁରା ନେଚର ପୁରା ମାନେ କ୍ଲିନ୍ ଆଣ୍ଡ ଗ୍ରୀନ୍। ଅବଶ୍ୟ ମୁଁ ଏପଟେ ଯେତେବେଳେ ଆସେ ସବୁବେଳେ ବର୍ଷା ହିଁ ହେଉଥାଏ। ଆଉ ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଅଛି। ଏବେ ଦେଖିବା, ଆମେ ଟ୍ରାଏ କରିବା, ଯଦି ପିକକ୍ ଥିବେ ତ ଆମ ପାଇଁ ଭଲ କଥା। ଆପଣଙ୍କୁ ଦେଖେଇଦେବି। ଏଇଟା ହେଉଛି ଟୋଟାଲ ଭ୍ୟାଲିଟା। ତାପରେ ବହୁତ ସାରା ମାନେ ମୟୂର ଅଛନ୍ତି। ତ ସେଠି ଦୁଇଟା ମୟୂର ଅଛନ୍ତି। ଅବଶ୍ୟ ଜାଣିନି କ୍ୟାମେରା କ୍ୟାପଚର କରିପାରୁଥିବ ନା ନାହିଁ, ବଟ୍ ଟିକେ ଦେଖାଯାଉଛି ଯେହେତୁ ଅନ୍ଧାର ଅଛି। ତ ଏଠି ଗୋଟେ, ଏଠି ଗୋଟେ, ତ ଦୁଇଟା ହିଁ ଅଛନ୍ତି ଏବେ। ତ ଆକ୍ଚୁଆଲି ଆମ ପାଖରେ ଅଛନ୍ତି କାନୁ ଭାଇ ଅଛନ୍ତି। ତ ମୁଁ କହୁଥିଲି ଯେଉଁ ପିକକ୍ ଭ୍ୟାଲିରେ ମୁଁ ଅଛି, ତ ବର୍ତ୍ତମାନ ତ ଆକ୍ଚୁଆଲି ଏଠି ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କରିନି ଏପର୍ଯ୍ୟନ୍ତ, ତ ଆପଣ ଯେତେବେଳେ ବି ଆସୁଛନ୍ତି, ଏପଟେ ଯାଉଛନ୍ତି, ନରାଜରୁ ଆମର ମୁଣ୍ଡୁଳି ବ୍ୟାରେଜ ମଝିରେ ସେଇଟା ପଡୁଛି ପିକକ୍ ଭ୍ୟାଲିଟା। ଆମର ଏଇଟା ଓଡ଼ିଶା ପୋଲିସର ଫାୟାରିଂ ଟ୍ରେନିଂ ସେଣ୍ଟର ଏଇଟା।
ଫାୟାରିଂ ଟ୍ରେନିଂ।
ତ ଆପଣମାନେ ଯେତେବେଳେ ଏଇଠି ଆସୁଛନ୍ତି, ଦେଖିବେ ଏଠି ମୟୂର ବି ଅଛି। ତ ବେଣୁ ମଉସା ଯେତେବେଳେ ଥିଲେ, ମୁଁ ବି ତାଙ୍କୁ ଦେଖିଛି। ଏପଟେ ମୁଁ ଟୁରେ ଗଲାବେଳେ ମଉସାଙ୍କୁ ବି ଦେଖିଛି। ଆଉ ଏବେ କାନୁ ଭାଇ ଅଛନ୍ତି। ଆଉ ତ ଆପଣ ଯେତେ ଆପଣ ପାରୁଛନ୍ତି, ଆପଣଙ୍କର ହେଲ୍ପିଂ ହ୍ୟାଣ୍ଡ ଆପଣ ଆଗକୁ ବଢାନ୍ତୁ।
ଭାଇ, ଟଙ୍କାଟା ବି ହଉ, ଆମେ ତ କହୁଛୁ ଟଙ୍କାଟା ଲେଖା ବି ଯୋଡ଼ିଏ ନେ। ଆଜି ଯେମିତି କୁହନ୍ତି ଗୋଟେ ଗୋଟେ ହିନ୍ଦୁ ମିଶିନା ବହୁତ ବଡ଼ ସିନ୍ଦୁର ପରିଣତ ହୁଏ, ସେଇଭଳି ଏକ୍ଜାକ୍ଟଲି ଟଙ୍କାଟା ଲେଖା ହେଲେ ବି ଆମ ଓଡ଼ିଶାର ଅବଧି ଯେତିକି ମୁଁ ଜାଣିବାରେ ଭାବୁଛି, ମୟୂରଙ୍କର ଖାଇବା କୋଉନା ଚାହେ ବର୍ଷା ଦିନ ହଉ, ଲକଡାଉନ, ସଟଡାଉନ, କେମିତି ସମୟ ପାଇଁ ଫେସ୍ କରିଛୁ, କିନ୍ତୁ କୋଉନ ବନ୍ଦ କରୁନୁ ମୟୂରଙ୍କ ଖାଇବା। ଆଜି ବି ଚାଲିଛି, ଆଗକୁ ବି ଚାଲିବ। ସେଥିରେ ଆପଣମାନଙ୍କ ସାହାଯ୍ୟ ସହଯୋଗ ଆମର ନିହାତି ଦରକାର, କାରଣ ବିନା ସାହାଯ୍ୟ ସହଯୋଗରେ ଆଜି ମୁଁ ଏ ଜାଗାରେ ନଥାନ୍ତି କି ମୟୂରଙ୍କ ସଂଖ୍ୟା ଆଜି ଏତେ ସଂଖ୍ୟାରେ ପହଞ୍ଚି ପାରିନଥାନ୍ତା। ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ଯାହାଫଳରେ ମୟୂରମାନଙ୍କ ସଂଖ୍ୟା ଆଜି 63ରୁ 167, 67, 163 ଆମେ ପହଞ୍ଚି ପାରୁଛୁ ଆପଣମାନଙ୍କ ସାହାଯ୍ୟ ପାଇଁ। ଏବେ ବି ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ କରୁଛି।
ତ ଆକ୍ଚୁଆଲି ଆପଣ ଯେତେବେଳେ ବି ଆସୁଛନ୍ତି, କିଛି ନା କିଛି ଆପଣଙ୍କ ମନରେ ଯେତିକି ଖୁସିରେ ଆପଣ ଦିଅନ୍ତୁ, ତାକି ଭାଇ ଆମର ମୟୂରମାନଙ୍କୁ ଯେଉଁ ଖାଇବାକୁ ଦେଉଛନ୍ତି, ତ ତା ଦେହରେ ତାଙ୍କୁ ଟିକେ ହେଲ୍ପଫୁଲ୍ ହେବ। ଏନିୱେ, ତ ବର୍ତ୍ତମାନ ମୁଁ ଆସିଥିଲି, ଏଇପଟେ ଯାଉଥିଲୁ ଯେତେବେଳେ ଆମେ, ତ ଏଇପଟେ ଦେଖିଲୁ ପିକକ୍ ଭ୍ୟାଲି ଅଛି, ବଟ୍ ମୟୂର ସବୁ ପଳେଇଲେଣି। ଆକ୍ଚୁଆଲି ଆମ ଆସିବାଟା ଲେଟ୍ ହେଇଗଲା। ଏନିୱେ, ତ ଆଉ ଦିନେ ଆସିବା। ଭାଇ, ଆସୁଛୁ।
ଧନ୍ୟବାଦ ଭାଇ, ଧନ୍ୟବାଦ, thank you ଭାଇ।
ତ ଆମ ବେଳା ଖରାପ, ଆକ୍ଚୁଆଲି ଆମେ ପିକକ୍ ଦେଖିପାରିଲୁନି କି ଆପଣମାନଙ୍କୁ ବି ଦେଖେଇ ପାରିଲିନି। ଅବଶ୍ୟ ସେଇଠି ଦୁଇଟା ବୁଲୁଥିଲେ, ମୁଁ ତ ଦେଖିଲି, ବାକି ଆପଣମାନେ ଦେଖିଦେଲେ। ବଟ୍ ଜାନୁଆରୀ ମାସ ବେଳକୁ ତ ମୟୂରଙ୍କର ତାଙ୍କ ପୁଚ୍ଛ କହଣି ଥାଏ। ଆଉ ଦିନେ ସେତେବେଳେ ଆସିବା, ତ କେବଳ ପିକକ୍ ଭ୍ୟାଲିଟା ହିଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗୟଳ ବାଙ୍କରେ। ଆଉ ଗୟଳ ବାଙ୍କରେ ଏଇ ଯେଉଁ ତଳେ ଯେଉଁ ରୁଟ୍ଟା ଯାଇଛି, ତ ସେଇ ରୁଟ୍ରେ ହିଁ ଗଲେ ଆମର ଦେବୀ ଦ୍ୱାର ଯେଉଁ ଡେଷ୍ଟିନେସନ୍ ଆଜିର। ତ ଆପଣମାନେ ତ ଅଲରେଡ଼ି କଣ୍ଟେଣ୍ଟ ଦେଖିଦେଇଥିବେ, ଆଉ ବି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଥିବ, ବାକି ମୁଁ ବି କ'ଣଟା ଅଧିକା ଦେଖେଇବି। ଯଦି କିଛି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ତ ଟାଇମ୍ ଆରାଉଣ୍ଡ ହେଇଗଲାଣି 8:47। ଶୀଘ୍ର ଯିବା, ବୁଲାବୁଲି କରିବା, ଦେଖିବା ସେଇଟା କେମିତିଆ ଜାଗା। ଆକ୍ଚୁଆଲି ମୁଁ ଟୋଟାଲି ଆରମ୍ଭରୁ ଯାଇନି କେବେ। ତ ଚାଲ।
ପହଞ୍ଚି ଯାଇଛୁ ମହାନଦୀ କୂଳରେ ବା ଦେବୀ ଦ୍ୱାର। ଛୋଟ ଗୋଟେ ପିକନିକ୍ ସ୍ପଟ୍ ଟାଇପ୍ର ଅଛି। ଆପଣ ଦେଖୁଥିବେ, ଏଠି ସବୁ ପେଣ୍ଡାଲ ଟାଇପ୍ର ହେଇଛି, ସବୁ ପିଣ୍ଡି ଭଳିଆ ହେଇଛି। ଫ୍ୟାମିଲି ପିକନିକ୍ ପାଇଁ ବି ବଢ଼ିଆ ଜାଗା। ବାକି ଜଷ୍ଟ ରୋଡ଼ଠୁ ହିଁ ଅଳ୍ପ ଆସିଲା ପରେ ଏଇ ଜଷ୍ଟ ଲୋକେସନଟା ଅଛି ଆଉ ବି ବ୍ୟୁଟିଫୁଲ୍ ଲୋକେସନ୍ ଅଛି। ବ୍ୟାକ୍ ସାଇଡ଼୍ ଆପଣ ଦେଖୁଥିବେ ଆମର ମହାନଦୀ। ଏବେ ତ ଷ୍ଟାଇଲ୍ ଚାଲିଛି I love Debidwar. ଯେଉଁଠିକି ଯିବେ ସେଠି "I love something, I love something" ଥିବ। ଆଉ ଚାଲ ଯିବା ବର୍ତ୍ତମାନ ମନ୍ଦିର ଭିତରକୁ ଟିକେ ଯିବା, ଦର୍ଶନ କରିବା, ବୁଲାବୁଲି କରିବା, ଦେଖିବା କ'ଣ ଅଛି, ଏକ୍ସପ୍ଲୋର କରିବା ଗୋଟେ ନୂଆ ଜାଗା। ମୁଁ ଏଠି ଅଛି ଦେବୀଦ୍ୱାର, ଯେଉଁଠିକି ଆମର ପ୍ରଭୁ ଶ୍ରୀ ଲକ୍ଷ୍ମଣେଶ୍ୱର ଅଛନ୍ତି ଆଉ ସିଦ୍ଧ ରାମଚଣ୍ଡୀ ଅଛନ୍ତି। ତ ଏଇ ଜାଗାର ମାନେ ମହାତ୍ମା ହେଉଛି ଏଇଆ ଯେ ଯେବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ମା ସୀତା ଯେତେବେଳେ ଆସିଥିଲେ, ତାଙ୍କର ବନବାସରେ ବାହାରିଥିଲେ, ତ ଏଇ ଜାଗାରେ ସିଏ କିଛି ସମୟ ପାଇଁ ରହିଥିଲେ, ଏଇ ମହାନଦୀ କୂଳରେ ରହିଥିଲେ। ଆଉ ତ ପୂଜାପୂଜି କରିବା ପାଇଁ ତ ସିଏ ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏଠି ମା ସିଦ୍ଧ ରାମଚଣ୍ଡୀଙ୍କୁ ସ୍ଥାପନ କରିଥିଲେ ଆଉ ଏବଂ ଲକ୍ଷ୍ମଣ ମଧ୍ୟ ଏଠି ଲକ୍ଷ୍ମଣେଶ୍ୱରଙ୍କୁ ସ୍ଥାପନ କରିଥିଲେ। ତ ସେଥିପାଇଁକା ତାଙ୍କ ନାଁ ଲକ୍ଷ୍ମଣେଶ୍ୱର। ଆଉ ବାକି ରାମଚଣ୍ଡୀ ଅଛନ୍ତି ଆଉ ବା ପ୍ରଭୁ ଶ୍ରୀ ମହାଦେବ ଅଛନ୍ତି। ଜାଗାଟା ବି ବହୁତ ସୁନ୍ଦର ଜାଗା, ଗାଁ ପରିବେଶ ବଢ଼ିଆ ବି ଲାଗୁଛି। ନଈ କୂଳରେ ଅଛି, ମହାନଦୀ କୂଳରେ ଅଛି ଛୋଟ ମନ୍ଦିରଟିଏ, ବହୁତ ସୁନ୍ଦର ଜାଗାଟା। ତ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଦେଖିବା ଆହୁରି କ'ଣ କ'ଣ ସବୁ ଅଛି। ସୋ ଫାଇନାଲି ଆଜିର ରାଇଡ୍ କମ୍ପ୍ଲିଟ୍। ଆଉ ତ ଆମେ ଅଲରେଡ଼ି ଦେବୀଦ୍ୱାରରେ ଆସି ପହଞ୍ଚିଗଲୁ, ମୁଁ ଆଉ ସୌମ୍ୟ। ତ ବହୁତ ବଢ଼ିଆ ଜାଗା ଏଇଟା, ବାକି ବହୁତ ବି ଭଲ ବି ଲାଗିଲା। ଆଉ ପୁରା ପିକନିକ୍ ସ୍ପଟ୍ ପୁରା ସେଠି ଦେଖିବେ, ପୁରା ମାନେ ପିଣ୍ଡି ଟାଇପ୍ର ହେଇଛି ସବୁ, ପୁରା ମାନେ ଫ୍ୟାମିଲି ପିକନିକ୍ ବି କରିହେବ, ଫ୍ରେଣ୍ଡସ୍ ଗେଟ୍ ଟୁଗେଦର ବି କରିହେବ। ବାକି ବହୁତ ବଢ଼ିଆ ଜାଗା। ଏଠି ମନ୍ଦିର ଅଛି ଆଉ ତା ସହିତ ଏପଟେ ମହାନଦୀ ଅଛି। ବଢ଼ିଆ କମ୍ବିନେସନ୍ ପୁରା ଏକଦମ ନଈ ପଠା ପୁରା ପାହାଡ଼ ଫାହାଡ଼ ସିନାରିଓ ବି ସବୁ ଅଛି, ମାନେ ପୁରା ଜବରଦସ୍ତ ପୁରା ଲାଗୁଛି ପୁରା। ତ କେମିତି ଲାଗିଲା ଆଜିର ଗୋଟେ ସଣ୍ଡେ ରାଇଡ୍ ଭିଡ଼ିଓ, ତ ମୋତେ କମେଣ୍ଟ କରି କୁହନ୍ତୁ। ଯେଉଁମାନେ ଆଗକୁ ଆସିଛନ୍ତି ଏଠିକି ତ ସେମାନେ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ଆସିନାହାନ୍ତି ତ ଏତିକି ରିକ୍ୱେଷ୍ଟ କରିବି, ଥରେ ଆସି ବୁଲିକି ଯାଆନ୍ତୁ। ଅଳ୍ପ ବାଟ, କଟକରୁ ମ୍ୟାକ୍ସିମମ୍ 28 କିଲୋମିଟର, ବେଶୀ ଦୂର ବି ନୁହଁ। ବହୁତ ବଢ଼ିଆ ଶାନ୍ତ ପରିବେଶ, ଗାଁ ଭିତର ପରିବେଶ, ରୋଡ଼ ବି ବହୁତ ବଢ଼ିଆ। ତ ମୋତେ ତ ଖାସ କରି ବହୁତ ବଢ଼ିଆ ଲାଗୁଛି। ତ ଫାଇନାଲି ଆଜି ପାଇଁ ବସ୍ ଏତିକି। କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଭଲ ଲାଗିଥିଲେ ଲାଇକ୍ଟେ କରିବେ, ଭଲ ହଉ ମନ୍ଦ ହଉ କମେଣ୍ଟରେ ଦିଅନ୍ତୁ, ଗାଳି ଦିଅନ୍ତୁ, ଯାହା କରୁଛନ୍ତି କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ଭାଇ ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅ, ତାକି ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସିବାର ଅଛି।